ଦେଶରେ ହିଂସା, ଭାରତରେ ଉତ୍ତେଜନା। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ଦାବିରେ ଏକାଠି ହେଲେ ହିନ୍ଦୁ ସଂଗଠନ। ବାଂଲାଦେଶରେ କଠୋରପନ୍ଥୀଙ୍କୁ ହିନ୍ଦୁ ସମାଜର ଚରମ ଚେତାବନୀ। ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକାରୀଙ୍କୁ କଠୋର ଦଣ୍ଡ ଦେବାକୁ ତେଜିଲା ଦାବି। ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଜାନୁଆରୀ 1ରୁ ମିଳିବନି ପେଟ୍ରୋଲ। ପରିବହନ ବିଭାଗର ତାଗିଦ ପରେ ଛାନିଆ ଗାଡ଼ି ମାଲିକ। ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ନାହିଁ ନଥିବା ଭିଡ଼। ନୂଆ ନିୟମକୁ କିଏ କରୁଛି ସ୍ୱାଗତ ତ କିଏ କରୁଛି ବିରୋଧ। ରାଜ୍ୟର ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିନ୍ତା। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଓଡ଼ିଶାର 108ଟି ଏସ୍ଇବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଅନୁରୋଧ। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପାଇଁ ରୋଡମ୍ୟାପ୍। ସ୍ନେହାଙ୍ଗିନୀଙ୍କ ନେତୃତ୍ୱରେ ଶଙ୍ଖ ଭବନରେ ବସିଲା ବଡ଼ ବୈଠକ। ମହିଳା ନେତ୍ରୀଙ୍କୁ ଢାଲ, ଅନେକ କହିଲେ ଖୁବ୍ ଶୀଘ୍ର ଘୋଷଣା। ରାଜ୍ୟରେ ସୁଦୃଢ଼ ହେଲା ଆମ୍ବୁଲାନ୍ସ ସେବା। ଏଣିକି ଦୁର୍ଗମରେ ସହଜରେ ମିଳିବ ଚିକିତ୍ସା ସୁବିଧା। ରାଜ୍ୟବାସୀଙ୍କୁ 150ଟି 108 ଆମ୍ବୁଲାନ୍ସ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବତଟ ରେଳବାଇ ସମ୍ବଲପୁର ଡିଭିଜନର ଉଚ୍ଚସ୍ତରୀୟ ବୈଠକ। ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ନୂଆ ଟ୍ରେନ୍ ଚଳାଇବା ଦିଗରେ ଆଲୋଚନା। ଚାରୋଟି ବନ୍ଦେ ଭାରତ ଟ୍ରେନ୍ ପାଇଁ ଦାବି। ଖଣି ନିଲାମ ପାଇଁ ବଡ଼ ବୈଠକ ଡାକିଲେ ରାଜ୍ୟ ସରକାର। ଜାନୁଆରୀ 3 ଅପରାହ୍ନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର 49 ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଆଯିବ ନିଷ୍ପତ୍ତି।